କହିଛି ସୁଭଦ୍ରା 100 ଦିନ ଭିତରେ ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିବେ ଏବଂ ସେବେ ଲୋକଙ୍କ ପାଇଁ ସେ ସୁଭଦ୍ରା ଯୋଜନା ଲୋକାର୍ପିତ କରିବେ। କୌଣସି ଲୋକ, ଆମେ ତ ଫର୍ମ କରିନୁ, ଆପ୍ଲାଏ କେଉଁଥିରେ କରୁଛନ୍ତି ଆମେ ଆଶ୍ଚର୍ଯ୍ୟ ହେଉଛୁ। ଦେଖନ୍ତୁ, ମୁଁ କହିଛି ଆଉ ଥରେ, ଆପଣମାନେ ବି ଆମକୁ ସହଯୋଗ କରନ୍ତୁ। ସୁଭଦ୍ରାକୁ ନେଇ ଭ୍ରମିତ ହୁଅନ୍ତୁ ନାହିଁ। କାହାକୁ ଦବୁ, କେମିତି ଦବୁ, କେଉଁ ଫର୍ମରେ ଦବୁ, କେଉଁ ଆଧାରରେ ଦବୁ, ଇଏ ସବୁ ଆଉ କିଛି ଦିନ ପରେ ଲୋକଲୋଚନକୁ ଆସିବ। ରଥଯାତ୍ରା ପରେ ମା ସୁଭଦ୍ରା ବାହାରକୁ ବାହାରିଲେ ସିନା ସୁଭଦ୍ରା ଯୋଜନାର କାମ ଆରମ୍ଭ ହେବ। ମା ସୁଭଦ୍ରା ରଥରେ ଆସିଲେ ସୁଭଦ୍ରା ଯୋଜନାର ଫର୍ମ ବି ବାହାରିବ, କାମ ବି ହେବ। ତେଣୁ ଅପେକ୍ଷା କରନ୍ତୁ, ରଥରେ ମା ବାହାରିବେ, ତାପରେ ସୁଭଦ୍ରା ଯୋଜନାର କାମ ଆନୁଷାଙ୍ଗିକ ଭାବେ ଆରମ୍ଭ ହେବ।